हमारे पास क्या काम है जलील साहब? ଘରୁ ଖବର ମିଳିଲା, ଜଲ୍ଦି ତୁମକୁ ଦେଖା କରିବା ପାଇଁ ଘରେ ଧମକି ଦେଇ ଆସିଛ।
तो क्या हुआ? क्या हुआ बे साला? मैं क्या तुमको माफी मांगूंगा, माफी?
अरे, कौन किसको माफी मांगेगा वो तो दूसरी बात है, पहले पूछे क्या पूछना है।
ଶୁଣ ଶୁଣ ରହିମ, ଜଲିଲ ବାବୁ ହେଲେ ତମ ସମ୍ପ୍ରଦାୟର ଲୋକ। ଏମିତି ଦେଖିବାକୁ ଗଲେ ତମ ଇରାଦାର ବିରାଦାର ବି ହେଇପାରନ୍ତି। ଅନ୍ୟମାନେ ତାକୁ ଈର୍ଷା କରି 2 ମାସ ହେଲା ତାଙ୍କ ଫ୍ୟାକ୍ଟ୍ରିଟାକୁ ବନ୍ଦ କରି ପକେଇଛନ୍ତି। ଏସବୁ ତମେ ସହୁଛ କେମିତି? ତମ ଦେହରେ କଣ ମୁସଲମାନର ରକ୍ତ ନାହିଁ?
वाह वाह वकील साहेब वाह, पक्का खिलवाड़ तुम।
ରହିମ।
अरे, तुम तो मुस्लिम नहीं, ତୁମ ଦେହରେ ତ ମୁସଲମାନ ରକତ नहीं, ତୁମର इतना ଦରଦ ଉଛଳି ପଡ଼ିଛି କାରଣ ତୁମ ତ ହିନ୍ଦୁ।
ରହିମ।
ସାରଥୀ ଭାଇଟାକୁ ଯେତେବେଳେ ମିଛ କେସରେ ଜେଲ୍ ନେଇଗଲେ, ତମେ ଦେଖି ସହିଲ କେମିତି? ତମ ଦେହରେ କଣ ହିନ୍ଦୁ ରକତ ନାହିଁ? चुपचाप यहाँ खड़ा हो। ए रहीम किसको परवाह करेले? अरे, ତମେ ମାନେ ସବୁ ହିନ୍ଦୁ ମୁସଲମାନ ଭିତରେ ଭାଗ ଭାଗ କରୁଛ, ଦଙ୍ଗା ଲଗାଉଛ, ହାଣକାଟ କରୁଛ। ତମେ ସବୁ ହଉଛ ଏଇ ସମାଜର ଶତ୍ରୁ, ମାଟି ମାର ବେଇମାନ ବେଟା ତମେ। ଆଥୁ।
ये हरामजादा, बे हरामजादा, तेरी जिंदगी और मौत लिखा है जलील का डायरी में। भाग लो, जितना चाहते हो मगर बच नहीं पाएगा मेरे नजरों से। भाग साला। क्या बोला बे साला? हम बेईमान?
हाँ, बेईमान तुम्हें।
क्या बोला बे साला? हम बेईमान?
बेईमान तुम्हें।
भाग बे साला।
ଏଇ, କଣ କହିଲୁ ବେ? ଆମେ ସମାଜର ଶତ୍ରୁ?
ହଁ, ଶତ୍ରୁ ତମେ।
ଆମେ ସମାଜର ଶତ୍ରୁ?
ଏଇ वकील साहब।
चुप साला, चिल्लाता है, चिल्लाता है। आज साला मैं तुझे मार मार के तेरा जान ले जाऊंगा।
ଆରେ ବାह ବାह ବାह! ଏଇଟା ହଉଛି ତାହେଲେ ଜଲିଲ ବାବୁଙ୍କ ଅଦାଲତ। ଆଉ ଏ ଅଦାଲତରେ ବି ରାକେଶ ବାବୁଙ୍କର ଓକିଲାତି ଡ୍ୟୁଟି ଚାଲେ।
କଣ କହିବାକୁ ଚାହାନ୍ତି ଆପଣ?
ଆପଣଙ୍କୁ ଟିକେ ଲାଜ ଲାଗୁନି ରାକେଶ ବାବୁ? ଆପଣ ପରା ଜଣେ ଓକିଲ, ସାଧାରଣ ଜନତାକୁ ନ୍ୟାୟ ଦେବା ଆପଣଙ୍କର ହଉଛି କାମ। ଆପଣ ଶେଷରେ ଜଲିଲ ବାବୁଙ୍କ ଭଡାଟିଆ ଗୁଣ୍ଡା କାମ କରୁଛନ୍ତି।
ଏ ପ୍ରଶ୍ନ ପଚାରିବାକୁ ଆପଣ କିଏ?
ସିଦ୍ଧାନ୍ତ ମହାପାତ୍ର, IIC। ଚାହିଁବ ତ ଏଇଠୁ ଏଇନେ ରହିମକୁ ମାଡ଼ ମାରୁଥିବା ଅପରାଧରେ ଆପଣଙ୍କ ହାତରେ ହ୍ୟାଣ୍ଡକପ୍ ପକେଇ ଘୋଷାଡ଼ି ଘୋଷାଡ଼ି ଥାନା ହାଜତକୁ ନେଇଯିବ।
What? ଆପଣ ଏ ଆଡଭୋକେଟ ରାକେଶ ମହାନ୍ତି କି ଚ୍ୟାଲେଞ୍ଜ କରୁଛନ୍ତି?
ୟେସ୍, ମୁଁ ତମକୁ ଚ୍ୟାଲେଞ୍ଜ କରୁଛି।
Okay, I accept your challenge.
बस बस बस, बहुत हो गया, बहुत हो गया तुम्हारा ये खेल। जल्दी बोलो, इधर तुम्हारा काम क्या है?
ଏଇ ଜଲିଲ ବାବୁ, ମୁଁ ଭଲ ଭାବରେ ଜାଣେ ଆପଣ ହଉଛନ୍ତି ଗହୀର ପାଣିର ମାଛ। ହେଲେ ସେ ଗହୀର ପାଣିର ମାଛକୁ ଆଣି ଆଡ଼ିରେ କଚାଡ଼ି ଦବାକୁ ଏ IIC ସିଦ୍ଧାନ୍ତ ମହାପାତ୍ରକୁ ବେଶୀ ସମୟ ଲାଗିବନି।
ए पुलिस बाबा,
Just you shut up. ଚୁପଚାପ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ବାସ୍ତବ ସମ୍ବାଦପତ୍ର ଅଫିସକୁ ଟେଲିଫୋନରେ ଧମକ ଦେଇଥିଲେ?
क्या?
ନ୍ୟୁଜ ରିପୋର୍ଟର କାଜଲ ମହାପାତ୍ର ଘରକୁ ଯାଇ ତାକୁ ସାମ୍ନାସାମ୍ନି ଧମକ ଦେଇଥିଲେ?
है। तो क्या हुआ? तुम्हारा कुछ लगता है क्या?
ଏଇ ଜଲିଲ ବାବୁ, ପ୍ରଥମ ଥର ଆଉ ଶେଷ ଥର ପାଇଁ ମୁଁ ଆପଣଙ୍କୁ ସତର୍କ କରେଇ ଦେଇ ଯାଉଛି। ଜୀବନର କେବେ ବି ଏ ଭୁଲ କରିବାକୁ ଚେଷ୍ଟା କରିବେନି। ଆଉ ଯଦି କରନ୍ତି, ତାହେଲେ ଆଇଆଇସି ସିଦ୍ଧାନ୍ତ ମହାପାତ୍ର ଆଇନର ରକ୍ଷକ ହିଁ ନୁହଁ, ଗୋଟାଏ ଭିନ୍ନ ଅବତାର ନେଇ ଆପଣଙ୍କ ପାଖକୁ ଆସିବ। Mind it.
रुको रुको रुको, लेकिन मेरी बात तो सुनो। राजा हूं मैं अपराधी दुनिया में, करता हूं बहुत बहाना। राजा हूं मैं अपराधी दुनिया में, करता हूं बहुत बहाना। मेरा क्या करेगा तुम और क्या करेगा जमाना।
हमको मिटा सके ये जमाने में दम नहीं, हमको मिटा सके ये जमाने में दम नहीं। जमाना खुद हमसे है, जमाने से हम नहीं।
लेकिन और एक बात सुन लो जलील साहब, ସାରଥୀ ଭାଇର ବେଲ୍ ଅର୍ଡରଟା ଖୁବ ଜଲ୍ଦି ହବ ହିଁ ହବ। ଆଉ ସାରଥୀ ଭାଇ ଜେଲରୁ ଫେରିବା ପରେ ତୋର ଜୁଲୁମର ଜବାବଟା ଏ ରହିମ ତତେ ଦବ ହିଁ ଦବ। क्या समझा या नहीं समझा?
ଏ ଜଲିଲ ବାବୁ, ଏ ହାତଟାକୁ ଭାଙ୍ଗି ଦବାକୁ ଏ ଆଇଆଇସି ସିଦ୍ଧାନ୍ତ ମହାପାତ୍ରକୁ ବେଶୀ ସମୟ ଲାଗିବନି। क्या समझा या नहीं समझा?
Starring.